ପାଟଣା:ରଘୁନାଥ ମାହାତୋଙ୍କ 245ତମ ସହିଦ ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପଦ୍ମପୁରଠାରେ ରଘୁନାଥ ମାହାତୋଙ୍କର ସ୍ମୃତି ଉଦ୍ଦେଶ୍ୟରେ ସହିଦ ଦିବସ ପାଳନ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ସହିଦ ରଘୁନାଥ ମାହାତୋଙ୍କ ଇଂରେଜ ବିରୋଧରେ ଲଢ଼ିଥିବା ଭାଷଣ ପ୍ରସଙ୍ଗରେ କହିଥିଲେ, ଇଂରେଜମାନେ ଅବିଭକ୍ତ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଅଞ୍ଚଳରେ ଜଳ, ଜଙ୍ଗଲ, ଜମି ଉପରେ ଲୋଲୁପ ଦୃଷ୍ଟି ପକାଇବାରୁ କୁଡ଼ୁମୀ ସମ୍ପ୍ରଦାୟ ଏହାର ପ୍ରତିବାଦ କରି ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନ ନେତୃତ୍ୱ ନେଇଥିବା ରଘୁନାଥ ମାହାତୋ ଶହୀଦ ହୋଇଯାଇଥିବା ପ୍ରକାଶ କରିଥିଲେ। ସମ୍ମାନିତ ଅତିଥି ଭାବରେ ଓଡ଼ିଶା କୁଡ଼ୁମୀ ସେନାର ରାଜ୍ୟ ସଭାପତି ଦିବ୍ୟ ସିଂ ମହାନ୍ତ, ଉପସଭାପତି ମିତ୍ରଭାନୁ ମହାନ୍ତ, କୋଷାଧ୍ୟକ୍ଷ ଲମ୍ବୁଦର ମହାନ୍ତ, ସାଧାରଣ ସମ୍ପାଦକ ବିଶ୍ୱଜିତ ମହାନ୍ତ, ପାଟଣା ବ୍ଲକ ଜିଲ୍ଲା ପରିଷଦ ସଦସ୍ୟା ରୁନୁ ମହାନ୍ତ, ସଦର ବ୍ଲକର ଲୀଳାବତୀ ମହାନ୍ତ, ବଡ଼ବିଲ ମ୍ୟୁନିସିପାଲିଟିର ଚେୟାରମ୍ୟାନ ଲକ୍ଷ୍ମଣ ମହାନ୍ତ, ନିର୍ମଳ ମହାନ୍ତ, ଅଞ୍ଜନା ମାହାତୋ, ଲକ୍ଷ୍ମଣ ମହାନ୍ତ, ନବୀନ କିଶୋର ମହାନ୍ତ, ମନୋଜ କୁମାର ମହାନ୍ତ, ସବିତା ମହାନ୍ତ, କ୍ଷୀରଚନ୍ଦ୍ର ମହାନ୍ତ, ଛୋଟଲାଲ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ପାଣିଟା ପଡୁ।